ପରିବର୍ତ୍ତନ ଭିତରେ ମେଜର ପରିବର୍ତ୍ତନ ଆସିବ ଯେ ଯାହା ଏଲନ୍ ମସ୍କ ଆଗରୁ ବି କହୁଥିଲେ କିଣିବା ପୂର୍ବରୁ ଯେ ସେ ଗୋଟେ ଏଡ଼ିଟ୍ ବଟନ୍ ରଖିବାକୁ ଚାହୁଁଛନ୍ତି, ଯେଉଁଥିରେ ଏଡ଼ିଟ୍ ବଟନ୍ରେ କ'ଣ ହେବ ନା, ଆପଣଙ୍କର ଯେତେବେଳେ ଯଦି କିଛି ଜଣେ ଟ୍ୱିଟ୍ କଲା ପରେ ଯଦି କିଛି କରେକ୍ସନ୍ ଥାଏ, ଆପଣ ଫେସବୁକ୍ ହଉ କିମ୍ବା ଅଲଗା ଯେଉଁ ଇନଷ୍ଟାଗ୍ରାମ ହଉ, ସବୁଥିରେ ଚେଞ୍ଜ କରିବା ଫ୍ୟାସିଲିଟିଟା ଥାଏ। କିନ୍ତୁ ଏଇଥିରେ ସେ ଚେଞ୍ଜ କରିବା ଫ୍ୟାସିଲିଟି ନଥିଲା, ଯାହାଫଳରେ ଲୋକ କ'ଣ କରୁଥିଲେ, ଯଦି ଗୋଟେ ଟ୍ୱିଟ୍ କରିଦେଉଥିଲେ ତାପରେ ଚେଞ୍ଜ ଆଉ କରିପାରୁନଥିଲେ, ସେ ଭାଇରସ୍ ମାନେ ଭାଇରାଲ ହେଇଯାଉଥିଲା ଚାରିଆଡ଼େ, କିନ୍ତୁ ଦେଖିଲା ବେଳକୁ ଡିଲିଟ୍ କରିବାକୁ ପଡ଼ୁଥିଲା। ସେଇ ଫ୍ୟାସିଲିଟିଟା ଦରକାର। ତାପରେ ଟ୍ୱିଟରରେ ଦେଖନ୍ତୁ ଯେ ଯେହେତୁ ଯେ ଆପଣ ଯଦି ଗୋଟେ ଭିଡ଼ିଓ ଲୋଡ଼୍ କରିବେ, ଭିଡ଼ିଓର ତାର ଟୋଟାଲ୍ ମ୍ୟାକ୍ସିମମ୍ ଆଲାଉ କରୁଛି 2 ମିନିଟ୍ 20 ସେକେଣ୍ଡ, ତାର ବି ଟିକେ ବଢ଼ିବା ଦରକାର। ଆଉ କ୍ୟାରେକ୍ଟର ବି 280 କ୍ୟାରେକ୍ଟର ୟୁଜ୍ ମାନେ ଆଲାଉ କରୁଛି, ତାର ଟିକେ ବଢ଼ିବା ଦରକାର। ଏସବୁ ଜିନିଷ ବି ସେମାନେ ବି ରାଜି ଅଛନ୍ତି କରିବେ। ତାପରେ ସବୁଠୁ ବଡ଼ ଜିନିଷ ଯେ ଯେଉଁଟା ଆପଣ ଦେଖନ୍ତୁ ଟ୍ୱିଟରରେ ଜଣଙ୍କର ଦେଖନ୍ତୁ ଲକ୍ଷ ଲକ୍ଷ ଫଲୋଅର୍, କିନ୍ତୁ ତାଙ୍କୁ ବ୍ଲୁ ଟିକ୍ ଯେଉଁମାନେ ଭେରିଫାଏଡ଼୍ କରିବାଟା ବହୁତ ମୁସ୍କିଲ, ପ୍ରାୟ ହୁଏନି। ସେଇଥିପାଇଁ ସେଇଗୁଡ଼ା ବି ସେ ବି ଏଲନ୍ ମସ୍କ କହିଛନ୍ତି ଯେ ସେଇଗୁଡ଼ାକୁ ବି ସେମାନେ ସିମ୍ପ୍ଲିଫାଏଡ଼୍ କରିବେ, ଯାହାଫଳରେ ଲୋକ ଭେରିଫାଇ ହେଇଯିବେ। ଆଉ ଯେତିକି ଯେଉଁ ସ୍ପାମ୍ ବଟ୍ ଯେଉଁଗୁଡ଼ା ସବୁ ଅଛନ୍ତି, ଯେଉଁମାନେ ଆଉ ବି ଯେଉଁମାନେ ହ୍ୟାକିଂ ଆକାଉଣ୍ଟ ଗୁଡ଼ା, ଯେଉଁଗୁଡ଼ା କ୍ରିପ୍ଟୋ କରେନ୍ସି ଆକାଉଣ୍ଟ, ସେଗୁଡ଼ା ସବୁ ବି କ୍ଲିନ୍ ଅପ୍ କରାହେବ। କିନ୍ତୁ ମୁଁ ଭାବୁଛି ଏସବୁ ଜିନିଷ ହେଲା ପରେ ଟିକେ ଟ୍ୱିଟର ୟୁଜର୍ ଫ୍ରେଣ୍ଡଲି ହେବ, ତାର କଷ୍ଟ ଯେଉଁ କ୍ଲାଏଣ୍ଟ ବେସ୍ ବି ବଢ଼ିବ, ବହୁତ କିଛି ବଦଳିବ। କାହିଁକି ନା ଦେଖନ୍ତୁ ନା, ଟ୍ୱିଟରରେ ମୁଁ ମାନେ ଆପଣ ଦେଖନ୍ତୁ ଭାରତ ପକ୍ଷରେ ଦେଖିବେ 50 କୋଟି ୟୁଜର୍ ଆପଣ ଫେସବୁକ୍ରେ ଥିଲାବେଳେ ଟ୍ୱିଟରରେ ମାତ୍ର 1 କୋଟି। କାହିଁକି ନା ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଅଛି ବୋଲି ସେଗୁଡ଼ା ଲୋକ ୟୁଜର୍ ଫ୍ରେଣ୍ଡଲି ହେଇପାରୁନି। ଯେଉଁଟା କିଛି କିଛି ଯଦି ୟୁଜର୍ ଫ୍ରେଣ୍ଡଲି ହେବ, ତାହେଲେ କ'ଣ ହେବ ନା ଟ୍ୱିଟ୍ ସଂଖ୍ୟା ବଢ଼ି, ମାନେ ସବସ୍କ୍ରାଇବର ସଂଖ୍ୟା ବଢ଼ିବେ। ତାପରେ ଯେଉଁଗୁଡ଼ା ଯେଉଁ ସବୁ ଜିନିଷ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେବ। ଆଉ ବି ଦେଖନ୍ତୁ, ସେ ଯେତେବେଳେ ଫ୍ରି ସ୍ପିଚ୍ କଥା କହିଛନ୍ତି, ତାପରେ ଓପନ୍ ସୋର୍ସ କରିବାକୁ କହିଛନ୍ତି, ଯାହା ଯାହା ସବୁ ନୂଆ ନୂଆ ଫିଚର୍ସ ଆଣିବେ, ସେଥିରେ ୟୁଜର୍ ଫ୍ରେଣ୍ଡଲି ହେଲେ ଲୋକ ଆପଣଙ୍କର ୟୁଜର୍ ହେବେ, ଭଲ ହେବେ କି। କାହିଁକି ନା ଏବେ କ'ଣ ଦେଖନ୍ତୁ, ଥରେ ଥରେ ବହୁତ ଆକାଉଣ୍ଟକୁ ଟ୍ୱିଟର ବ୍ୟାନ୍ କରିଦେଉଛି ବିନା ରିଜନ୍ରେ। ତାପରେ ସେ ଯେଉଁ ସେଇ ସବୁ ଜିନିଷ ଗୁଡ଼ା ବି ଯଦି ଟିକେ ଫେସବୁକ୍ରେ ସେ ଜିନିଷ ନାହିଁ, ମାନେ ମୁଁ କହୁଛି ଯଦି ୟୁଜର୍ ଫ୍ରେଣ୍ଡଲି ହେବେ ଆଉ ଲୋକମାନଙ୍କର ଯାହା ଯାହା ଦରକାର ସେଇ ଅନୁସାରେ ଶୁଣିକି ଯଦି ତା ଦେହରେ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ନିଶ୍ଚୟ ଟ୍ୱିଟରର ସବସ୍କ୍ରାଇବର ବଢ଼ିବେ ଆଉ ଟ୍ୱିଟର ବି ମାନେ ଗ୍ରହଣୀୟ ହେବ ସମସ୍ତଙ୍କ ପାଇଁ। ନା ନା, ନିଶ୍ଚୟ ଫ୍ରି ସ୍ପିଚ୍ ବୋଲି ବି ତାର ଗୋଟେ ବାଉଣ୍ଡ୍ରି ରହିବା ଦରକାର। ଯିଏ ଯାହା ଯାହା କହିବ ବି ତ ସେ ହେଲେ ଆପଣଙ୍କର ତା ଆକାଉଣ୍ଟକୁ ବ୍ୟାନ୍ କରିବାକୁ ପଡ଼ିବ। ନହେଲେ ଆଜିକାଲି ଯେମିତି ଆମର IT act ଆସିଛି, IT act ଅନୁସାରେ ବି ସେଥିପାଇଁ ମାନେ ଗୋଟେ ଲିମିଟ୍ ରହିବା ଦରକାର। ଆଉ ଯେଉଁ ସୋସିଆଲ ମିଡ଼ିଆ କମ୍ପାନୀ ମାନେ ଯଦି ବି ଆପଣଙ୍କ ୟୁଜରର ଯଦି ଗୋଟେ ଜଣେ ୟୁଜର ଧର ଆପଣ ମାନେ ଗୋଟେ ଜଣଙ୍କ ନାଁରେ କିଛି କହିଲା କିମ୍ବା ଗୋଟେ ହାଇଡ୍ ଆକାଉଣ୍ଟ, ମାନେ ଯେଉଁ ଆନୋନିମସ୍ ଆକାଉଣ୍ଟରୁ ଆସି କିଛି ଗୋଟେ କହିଲା, ତାହେଲେ ଯଦି ସିଏ ଯଦି ଟ୍ୱିଟର କିଛି ତା ଉପରେ ଆକ୍ସନ୍ ନ ନେଲା, ତାହେଲେ ଟ୍ୱିଟର ଉପରେ ଆକ୍ସନ୍ ନିଆହେବ ଆଜ୍ ପର୍ IT act. ସେଥିପାଇଁ ଫ୍ରି ସ୍ପିଚ୍ର ବି ଗୋଟେ ଲିମିଟ୍ ରହିବା ଦରକାର ଯେ କେଉଁ ଲିମିଟ୍ର ବାଉଣ୍ଡ୍ରିରେ ଆପଣ କହିବେ। ନ କହିଲେ ସେଇଟା ପୁରା ଯଦି ଫ୍ରି ସ୍ପିଚ୍ ରହିବ ତ ଲୋକ ବହୁତ କିଛି କରିଦେବେ। ନିଶ୍ଚୟ ଦେଖନ୍ତୁ, ବ୍ଲୁ ଟିକ୍ ପାଇଁ ଆପଣଙ୍କର ଗୁଡ଼ାଏ ମାନେ ଫର୍ମାଲିଟିଜ୍ ଅଛି ବର୍ତ୍ତମାନ, ଯେଉଁଟା ପାଇଁ ଯଦି ଜର୍ଣ୍ଣାଲିଷ୍ଟ ହେଇଥିବେ କି ସେଲିବ୍ରିଟି ହେଇଥିବେ ସେମାନଙ୍କୁ ଇଜି, ବା ପଲିଟିସିଆନ୍ ଥିବେ ତାହେଲେ ତାଙ୍କୁ ମିଳିଯାଉଛି। କିନ୍ତୁ ଜଣେ ଜଣେ କମନ୍ ଲୋକ, ଆମ ଭଳିଆ ଲୋକ ଯିଏ ଥିବେ, ଧର ଆମ IT ଲାଇନ୍ରେ ଅଛୁ, ଆମକୁ ମୋର ଆରାଉଣ୍ଡ 38,000 ଫଲୋଅର୍ ହେଲେଣି ବି ତଥାପି ମୋତେ ବ୍ଲୁ ଟିକ୍ ମିଳୁନି। ସେଥିପାଇଁ ବ୍ଲୁ ଟିକ୍ ପାଇଁ ସେ ତାର ଆଉ ଟିକେ ଯଦି ଫଙ୍କସନାଲିଟି ଟିକେ ମାନେ କ୍ରାଇଟେରିଆ ଟିକେ ଆପଣଙ୍କର କମ୍ କରିବେ, ତାହେଲେ ନିଶ୍ଚୟ ବହୁତ ଗୁଡ଼ିଏ ଲୋକ ବ୍ଲୁ ଟିକ୍ର ପାଇଯିବେ। ସେ ଜିନିଷଟା ବି ଏଲନ୍ ମସ୍କ କହିଛନ୍ତି ଯେ ଆମେ ଯେଉଁ ବ୍ଲୁ ଟିକ୍ ଯେଉଁ ଭେରିଫିକେସନ୍ଟା ବି ଆମେ ଟିକେ ସିମ୍ପ୍ଲିଫାଇ କରିବୁ। ସେଥିପାଇଁ ମୁଁ ଆଶା ହେଉଛି ଯେ ବହୁତ ଗୁଡ଼ିଏ ଲୋକ ବ୍ଲୁ ଟିକ୍ ଆଉ ଭେରିଫାଇ ହେଇଯିବେ।